ଏ ଦୃଶ୍ୟ ଦେଖୁଛନ୍ତି ଯେ ଭୁଟାନ ଗସ୍ତ ସାରିକି ପ୍ରଧାନମନ୍ତ୍ରୀ ସିଧାସଳଖ ଫେରିଛନ୍ତି ଏବଂ ଏଲ୍ଏନ୍ଜେପି ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଏଠି ସେ ପ୍ରତ୍ୟେକଟି ବର୍ଗର ରୋଗୀଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ଦୁଇପଦ କଥା ହେଉଛନ୍ତି। କାରଣ ଦିଲ୍ଲୀ ବିସ୍ଫୋରଣରେ ଏମାନେ ସମସ୍ତେ ଆହତ ହୋଇଛନ୍ତି। ଏ ଆହତ ବ୍ୟକ୍ତିମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଗୋଟେ ବଡ଼ ବୈଠକ ହେବ। ସେ ବୈଠକ ଯାହା ସୂଚନା ରହୁଛି ସୁରକ୍ଷା ସମ୍ପର୍କିତ ବୈଠକ, ସିସିଏସ୍ ବୈଠକ, ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ସିଧାସଳଖ ଏଲ୍ଏନ୍ଜେପି ହସ୍ପିଟାଲକୁ ଯାଇଛନ୍ତି ଏବଂ ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କୁ ପଚାରିକି ବୁଝିଛନ୍ତି ଯେ ସେଦିନ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଘଟିଲା, କେମିତି ଘଟିଥିଲା, ଆଉ ବର୍ତ୍ତମାନ ସେ କେମିତି ଅଛନ୍ତି, ଆଉ କ'ଣ ଆବଶ୍ୟକତା ରହୁଛି, ସେ ସୁସ୍ଥ ହେଲେଣି କି ନାହିଁ। ପ୍ରତ୍ୟେକଟି ବ୍ୟକ୍ତିଙ୍କର ମୁଣ୍ଡ ଉପରେ ହାତ ରଖିକି ଆପଣ ଦେଖୁଥିବେ କେତେ ପ୍ରଧାନମନ୍ତ୍ରୀ ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି, ମୁଣ୍ଡରେ ହାତ ରଖିକି ତାଙ୍କୁ ପଚାରୁଛନ୍ତି। ଗୋଟିଏ ପରେ ଗୋଟିଏ ବ୍ୟକ୍ତି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ସହିତ କଥା ହେଉଛନ୍ତି ଦୁଇପଦ ଏବଂ କେଉଁ ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା ଏବଂ ଘଟଣା ପରେ ସେ ବର୍ତ୍ତମାନ ଆଉ କ'ଣ ତାଙ୍କର ଆବଶ୍ୟକତା ରହୁଛି, ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କୁ ଭେଟିକି ବୁଝୁଛନ୍ତି, ଆଶ୍ୱାସନା ଦେଉଛନ୍ତି। କାରଣ ବର୍ତ୍ତମାନ ସମୟରେ ସେ ଗୋଟିଏ ହିଁ ଆବଶ୍ୟକତା ରହୁଛି, ଆଶ୍ୱାସନା, ସହାନୁଭୂତି। ଯେଉଁଭଳି ପରିସ୍ଥିତିରେ ସେମାନେ ଅଚାନକ ଭାବରେ ଏଭଳି ଗୋଟିଏ ଘଟଣାର ସାମ୍ନା କରିଛନ୍ତି ଏବଂ ଯାହା ପରେ ସେ ବହୁତ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏଲ୍ଏନ୍ଜେପି ହସ୍ପିଟାଲରେ, ପ୍ରତ୍ୟେକଟି ବ୍ୟକ୍ତିଙ୍କ ନିକଟକୁ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ପ୍ରତ୍ୟେକଟି ବ୍ୟକ୍ତିଙ୍କ ସହିତ ଆଲୋଚନା କରିଛନ୍ତି ଯେ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା, କ'ଣ କ'ଣ ଆଉ ଆବଶ୍ୟକତା ରହିଛି କି। ମେଡିକାଲ ଟିମ୍ଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ପୁରା ଭିଜୁଆଲ ଦେଖୁଛନ୍ତି ଯେ ଡକ୍ଟର ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି କି ନାହିଁ, ନା କିଛି ଆଉ ବାକି ରହିଯାଇଛି, ଯେତେ ଶୀଘ୍ର ସେମାନେ ସୁସ୍ଥ ହେଇକି ଫେରିବେ ଘରକୁ। ଏ ପ୍ରତ୍ୟେକଟି ଜିନିଷକୁ ପ୍ରଧାନମନ୍ତ୍ରୀ ଟିକିନିଖି ଯାଞ୍ଚ କରୁଛନ୍ତି ଏଲ୍ଏନ୍ଜେପି ହସ୍ପିଟାଲରେ।